ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏଠି ହିଁ ଥିଲି, ସମସ୍ତେ ମୋ ନିଜର।
ହେ ଦେବୀ ମା, ମତେ ତ ଲାଗୁଛି ଏ ଝିଅ ଏଠିକି ଚୋରି କରିବାକୁ ଆସିଛି। ହଁ।
Just shut up! ଏ ଝିଅ ଏଠି କିଛି ଚୋରେଇବା ପାଇଁ ଆସିନି। ଦୀପ ଲିଭି ଯାଉଥିଲା ଆଉ ସେ ତାକୁ ବଞ୍ଚେଇକି ରଖିଛି। ଭଲ ଭାବରେ ଦେଖ।
ବହୁତ ସଂସ୍କାରୀ ଝିଅ ସିଏ, ଠିକ ଆମ ଚିକି ପରି।
ଓ, ଏମାନେ ହେଉଛନ୍ତି ତାହେଲେ ସେ ଜମିର ଓନର। ଦେଖିକି ତ ଲାଗୁଛି ପୁରାପୁରି ଗାଉଁଲି ଏମାନେ। ଓକେ, ତାହେଲେ ଏମାନଙ୍କୁ ବୋକା ବନେଇବା ତ ବହୁତ ଇଜି ହବ।
ହେ ଦେବୀ ମା, ଏସବୁ କଣ? ଏ ଝିଅ ତ ଘରର ମାଲିକାଣୀ ପରି ଆମ ଘରକୁ ଏଣ୍ଟ୍ରି କଲା। ମା, ସେଠିକି ଦେଖନ୍ତୁ, ମତେ ନୁହଁ। ଏମିତି ପାଦ ପକେଇକି ଏ ଝିଅ ଏ ଘରକୁ ଆସିଛି ଯେମିତି ଏ ଘରର ବୋହୂ। ହଁ, ଦେଖନ୍ତୁ। ହେ ଦେବୀ ମା, ଅନର୍ଥ ହେଇଗଲା ଲୋ ମା, ଅନର୍ଥ ହେଇଗଲା। ସବୁ ଗଡ଼ବଡ଼ କରିଦେଲା ଏ ଝିଅ।
କ୍ଷମା କରିବେ ଆଜ୍ଞା, ଯାହା ବି ସବୁ ହେଇଯାଇଛି ସେ ଭୁଲରେ ହେଇଯାଇଛି, ଆଉ ହବନି, ଆଉ ହବନି।
It's okay, ଲୋକ କ୍ଲିନ୍ କରିଦେବେ, କିଛି ବି ହେଇନି, ବ୍ୟସ୍ତ ହୁଅନି।
ଏଇ ଶୁଣ, ତୋ ବାପା କହିଛି ଏଠି କାହାକୁ ତୋ ମୁହଁ ଦେଖେଇବୁନି, ସେଇଥିପାଇଁ ତୋ ମୁହଁକୁ ଏ ଓଢ଼ଣୀ ତଳେ ଲୁଚେଇକି ରଖ, ଆଉ କିଛି ଗଡ଼ବଡ଼ କରିବୁନି, ନହେଲେ ତୋ ବାପାର ଇଜ୍ଜତ ଚାଲିଯିବ। ବହୁତ ବଡ଼ ଲୋକ ଏମାନେ, ବୁଝିଲୁ?
Sir, mask. Mask ପିନ୍ଧିଦିଅ। ଆକ୍ଚୁଆଲି କଥା କ'ଣ କି, ଆଜି ଏଠି ମାସ୍କ ପାର୍ଟି ଚାଲିଛି, ସମସ୍ତେ ପିନ୍ଧିଛନ୍ତି ଆଉ ତମେ ବି ପିନ୍ଧିଦିଅ।
ଲକି, ଏ ଲକି।
ଏ ନାଁ ଯେମିତି ଲାଗୁଛି ମୁଁ ବହୁତ ଆଗରୁ ଶୁଣିଛି।
ହଁ ଜେଜେବାପା।
ଆରେ ଖିଆ ୟାର, ପାର୍ଟି ଚାଲିଛି, ଗୀତ ନାହିଁ, ନାଚ ନାହିଁ, ପୁରା ଶୁଖିଲା ଶୁଖିଲା ଲାଗୁଛି। କ'ଣ କରୁଛୁ ତୁ? ହଁ, ଆରେ ଟିକେ ହୋ ହାଲା କର, ମଜା ଆସିବ।
ଆରେ ଜେଜେବାପା, ସବୁ ପ୍ଲାନ୍ ପୁରା ରେଡି ହେଇକି ଅଛି, ତମେ ବାସ୍ ୱେଟ୍ କର, ଦେଖିବ ତମ ନାତି କ'ଣ କ'ଣ ସବୁ କରୁଛି ହେଲା।
ନା ନା ଜେଜେବାପା, କେବଳ ନାତି ନୁହେଁ, ତମର ଏ ଚିକି ବୋଉ ବି କମାଲ କରିବ। ବାସ୍ ଖାଲି ଦେଖି ଚାଲ ଚିଙ୍ଗମ ଚବାକେ। ଏବେ ତମ ଫେଭରେଟ୍ କାମ ଆରମ୍ଭ ହବ। ହଁ।
ଏ ଘର, ଏ ପରିବାରର ଲୋକମାନେ ସବୁକିଛି ମୋ ପାଇଁ ନୂଆ। ହେଲେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏଠି ହିଁ ଥିଲି। ସମସ୍ତେ ମୋ ନିଜର। ଆଉ ଏ ମନ୍ଦିର, ଏ ମନ୍ଦିରରେ ମୁଁ ବହୁତ ଥର ଆଳତି କରିଛି, ସମସ୍ତଙ୍କୁ ମୁଁ ଜାଣିଛି। ଏସବୁ କ'ଣ ହେଉଛି ମା? କ'ଣ ହେଉଛି ଏସବୁ? ଏଠି ପାଦ ରଖିବା ପରେ ହିଁ ମୋ ମନ ଏତେ ବିଚଳିତ କାହିଁକି ହେଇଗଲା ମା? କାହିଁକି ମୋତେ ଏମିତି ଲାଗୁଛି ଯେମିତି କିଛି ଝଡ଼ ଆସିଛି ମୋ ଜୀବନରେ?
ହେ ଦେବୀ ମା, ଏ ଝିଅର ସାହସକୁ ତ ମାନିବାକୁ ପଡିବ। ହଁ, ଆରେ ସିଧା ଯାଇକି ଆମ ଠାକୁର ଘରେ ପଶିଗଲାଣି। ଏ ଝିଅ ସବୁ କିଛି ଅନର୍ଥ କରିଦେଲା, ସବୁ କିଛି। ଆରେ ଅପା, ସେଠି ଖୁଣ୍ଟଟା ପରେ କଣ ଛିଡା ହେଇଛ? ଆରେ ଯାଇକି ଦେଖ ସେଠି ସେ କଣ କରୁଛି, ଯାଅ। ହେ ଦେବୀ ମା, ମତେ ତ ଲାଗୁଛି ଏ ଝିଅ ଏଠିକି ଚୋରି କରିବାକୁ ଆସିଛି। ହଁ,
ଏ ଝିଅ ଏଠି କିଛି ଚୋରେଇବା ପାଇଁ ଆସିନି। ଦୀପ ଲିଭି ଯାଉଥିଲା ଆଉ ସେ ତାକୁ ବଞ୍ଚେଇକି ରଖିଛି, ଭଲ ଭାବରେ ଦେଖ।
ସତରେ ବହୁତ ସଂସ୍କାରୀ ଝିଅ ସିଏ, ବହୁତ ଭଲ ହୃଦୟ ତାର। ଦେଖୁନ, ଦେଖ ମନ୍ଦିରର ଦୀପକୁ ସିଏ କେମିତି ରକ୍ଷା କରୁଛି, ଠିକ ଆମ ଚିକି ପରି।
ସରି ସରି, ମୁଁ ତାକୁ ନେଇ ଆସୁଛି।
ଏଇ, ଏଠି କ'ଣ କରୁଛୁ? ଆଁ, ଓଢ଼ଣୀ ଖୋଲିକି ଏଠି ଇଜ୍ଜତ ପକେଇବୁ? ଛାଡ଼, ଆକୁ ନେ, ନିଜ ଚେହେରାରେ ଲଗେଇଦେ। ନହେଲେ ମତେ ଭଲ ଭାବରେ ଜଣାଅଛି ଚେହେରାକୁ କେମିତି ବିଗାଡ଼ିବାକୁ ହବ, ବୁଝିଲୁ? ନେ।
ଏବେ ଏଠୁ ଉଠ ଆଉ ଚୁପଚାପ ମୁଁ ଯାହା କହୁଛି ସେଇଆ କର।
ସମସ୍ତେ ଏଠି ମାସ୍କ ପିନ୍ଧିଛନ୍ତି ତ, ସେଇଥିପାଇଁ ତାକୁ ମୁଁ ପିନ୍ଧେଇଦେଲି। ସତ କଥାଟା ହେଉଛି, ସେ ଆଜି ଫାର୍ଷ୍ଟ ଟାଇମ୍ ସହରକୁ ଆସିଛି, ସେ ପୁଣି ଏତେ ବଡ଼ ପାର୍ଟିରେ। ତାକୁ ଠିକ୍ ଲାଗୁନି, ସେଥିପାଇଁ ସେ ଡରୁଛି।
ଆରେ, ଏଥିରେ ତ ଡରିବାର କ'ଣ ଅଛି? ଆମେ ସମସ୍ତେ ତ ମଣିଷ। ଆଉ ତମକୁ ଯଦି କିଏ ପ୍ରୋବ୍ଲେମ କରେ, ମାନେ କେହି ଯଦି ହଇରାଣ କରେ, ତାହେଲେ ତମେ ମତେ କହିବ ଚିଙ୍ଗମ ଚବାକେ, ମୁଁ ତାକୁ ଏକଦମ ଠିକ କରିଦେବି। ନା କ'ଣ ଜେଜେବାପା?
ହଁ, ପୁରାପୁରି ଠିକ। ତତେ କହିଲେ ପୁରା ଠିକ ହେଇଯିବ।
ସେ ଏମିତି କାହା ମନ୍ଦିରକୁ ଯିବା କଥା ନୁହେଁ, ସେ ପୁଣି ମୋ ବିନା ପରମିସନରେ। ପୂଜାରୀ ଘରର ଝିଅ ତ, ଦୀପକ ଦେଖି ଚାଲିଗଲା। ପାର୍ବତୀ ଡାର୍ଲିଂ, ଦେଖୁଛ କ'ଣ? ଯାଇକି ଆଶୀର୍ବାଦ ନିଅ, ସମସ୍ତେ ଏଠି ବଡ଼ ନା, ଯାଅ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ।
ଯଶୋଦା, କ'ଣ ହେଲା ତମର?
ଭାଉଜ, ଏ ଝିଅକୁ ମୁଁ ତାଙ୍କ ଘରେ ଦେଖା କରିପାରିନଥିଲି ତ ସେଇଥିପାଇଁ ଟିକେ ଇମୋସନାଲ ହେଇଗଲି। ଝିଅମାନେ ମାଙ୍କର ପାଦ ଛୁଇଁଲେ ଭଲ ଲାଗେନି ରେ ମା। ଏମିତିରେ ବି ତୋ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି।
ହଁ, ଏକଦମ ଠିକ। ତୁ ଯେତେବେଳେ ଯାଇକି ଦେବୀ ମାଙ୍କ ପାଖରେ ଦୀପ ଲିଭେଇବାରୁ ବଞ୍ଚଉଥିଲୁ ନା, ଠିକ ସେତେବେଳେ ଦେବୀ ମାଙ୍କ ଆଶୀର୍ବାଦ ତତେ ମିଳିଗଲା। ଆଉ କାହା ଆଶୀର୍ବାଦ କ'ଣ ଦରକାର?
ଖୁସିରେ ରହ ମା, ଏ ନୂଆ ବର୍ଷରେ ତୋର ସବୁ ଇଚ୍ଛା ପୂରଣ ହଉ।
ମା, ବାପା, ମୁଁ କହିନଥିଲି ଏ ଝିଅ ବହୁତ ଭଲ ଚା ବନାଏ, ପୁରା ମୋ ମନ କିଣିନେଲା।
ଆଚ୍ଛା।
ଏମାନେ କିଏ? ମତେ କାହିଁକି ସେ ଦୃଶ୍ୟ ସବୁ ଆସୁଛି? କ'ଣ ହଉଛି ମୋ ସହିତ? ସେଦିନ ମନ୍ଦିରରେ ବି ମତେ ଏମାନେ ନିଜର ଲାଗିଥିଲେ, ଆଉ ଆଜି ବି ମତେ ଲାଗୁଛି ମୁଁ ନିଶ୍ଚୟ ଏମାନଙ୍କୁ ଜାଣିଛି, ଏ ଘରକୁ ଜାଣିଛି। ହେଲେ କେମିତି ଦେବୀ ମା, କେମିତି? ମୋର ଏମାନଙ୍କ ସହିତ କ'ଣ ସମ୍ପର୍କ ଅଛି? ଯଦି ସତରେ ଏ ନୂଆ ବର୍ଷରେ କିଛି ଭଲ ହେବାର ଅଛି, ତାହେଲେ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ ଦେବୀ ମା। କିଏ ଏମାନେ, କିଏ? ମୋତେ ମୋ ମନର ପ୍ରଶ୍ନର ଉତ୍ତର ଖୋଜିବାକୁ ହବ। ହଁ।
ଚିକି,
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ
ମଦର ଇନ୍ ଲ, ମୋତେ ମୋ ଚିକିଙ୍କ କଥା ବହୁତ ମନେ ପଡ଼ୁଛି। ପ୍ଲିଜ୍ ତାଙ୍କୁ ଭଲରେ ରଖିବ।
ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କାହା ସ୍ୱର ମୋ ମନରେ ଥିବା ଝଡ଼କୁ ଶାନ୍ତ କରିଦେଲା? କିଏ ସେ?
ତୋ ପାଇଁ, ତୋ ପାଇଁ।
ରଞ୍ଜନ, ପାର୍ଟି ଏନ୍ଜୟ କର, ତାପରେ ଆମେ ଡିଲ୍ ବିଷୟରେ କଥା ହେବା।
ଏ ଶୁଣ, କିଛି ବି ଚାଲାକି କରିବୁନି, ଆଉ ମୋ ଆଖି ସାମ୍ନାରେ ଏଇଠି ରହିବୁ। ତୋର ଏ ମାସ୍କ ଜମାରୁ କାଢ଼ିବୁନି। କାହିଁକି କେଜାଣି ତୋ ବାପା ତୋର ଏ ମୁହଁକୁ କାହାକୁ ନ ଦେଖେଇବା ପାଇଁ କହିଛି। ତୋତେ ଯାହା କୁହାଯାଉଛି ତୁ ସେଇଆ କର, ବୁଝିପାରିଲୁ?